ମୃତ ବ୍ୟକ୍ତିର ଗହଣା। କୁହାଯାଏ ଗହଣା ପ୍ରତି ବ୍ୟକ୍ତିର ଅଧିକ ଲୋଭ ଥାଏ। ଏହା ମୃତ ବ୍ୟକ୍ତି ଉପରେ ମଧ୍ୟ ଲାଗୁ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ମୃତ ବ୍ୟକ୍ତିର ଗହଣା ପିନ୍ଧିବା ଉଚିତ ନୁହେଁ, କାରଣ ସେହି ଗହଣା ପ୍ରତି ମୃତ ବ୍ୟକ୍ତିର ଲୋଭ ଅଧିକ ଥାଏ। ସେହି ଗହଣା ପିନ୍ଧିଲେ ମୃତ ବ୍ୟକ୍ତିର ଉର୍ଜା ବା ଜୀବାତ୍ମା ସେହି ବ୍ୟକ୍ତିଠାରେ ପ୍ରବେଶ କରିଥାଏ। କିନ୍ତୁ ହଁ, ସେହି ଗହଣାକୁ ଆପଣ ନୂଆ ଢଙ୍ଗରେ ନିର୍ମାଣ କରି ପିନ୍ଧିପାରିବେ। ଯଦି ବ୍ୟକ୍ତି ଆପଣଙ୍କୁ ଉପହାର ରୂପରେ ଦେଇଥାଏ ଏବଂ ପରେ ଉପହାର ଦେଇଥିବା ବ୍ୟକ୍ତିର ମୃତ୍ୟୁ ହେଲେ ବି ଗହଣାକୁ ପିନ୍ଧିପାରିବେ। ମୃତ ବ୍ୟକ୍ତିର ବସ୍ତ୍ର। ବସ୍ତ୍ର ପ୍ରତି ସମସ୍ତେ ଆକର୍ଷିତ ହୋଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ବ୍ୟକ୍ତିର ଆତ୍ମା ମୃତ୍ୟୁ ପରେ ସଂସାରର ମୋହମାୟା ଛାଡ଼ିପାରେ ନାହିଁ। ମୃତ ବ୍ୟକ୍ତିର ଆତ୍ମା ନିଜର ଶରୀରର ବସ୍ତ୍ର ପ୍ରତି ଅଧିକ ଆକର୍ଷିତ ହୋଇଥାଏ। ତେଣୁ ମୃତ ବ୍ୟକ୍ତିର ବସ୍ତ୍ର ପରିଧାନ କଲେ ମୃତ ବ୍ୟକ୍ତିର ଆତ୍ମା ସେହି ବ୍ୟକ୍ତି ପ୍ରତି ଆକର୍ଷିତ ହୋଇଥାଏ। ତେଣୁ ମୃତ ବ୍ୟକ୍ତିର ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। ଘଡ଼ି। ଗରୁଡ଼ ପୁରାଣ ଅନୁସାରେ ମୃତ ବ୍ୟକ୍ତିର ଘଡ଼ି ବ୍ୟବହାର କରିବା ଉଚିତ ନୁହେଁ। ଘଡ଼ିରେ ବ୍ୟକ୍ତିର ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ରହିଥାଏ। ମୃତ ବ୍ୟକ୍ତିର ଘଡ଼ି ପରିଧାନ କଲେ ବ୍ୟକ୍ତିର ନକାରାତ୍ମକ ପ୍ରଭାବ ପଡ଼ିଥାଏ।